ଖରା। ସୁଲୋଚନା, ପାଣି ଟିକେ ଆଣିଲ। କ'ଣ ଆଜି ଟିକେ ନ୍ୟୁଜ୍ ପେପର ବାହାରିଛି ଦେଖିଦବା।
ପାଣି ନିଅ।
ହଁ। ଓହ, କି ଶାନ୍ତି!
ଏଇଠି ଶୁଣୁଛ, ଆଜି ଘରୁ ସଉଦାପତ୍ର ସବୁ ସରିଯାଇଛି।
ତମେ ଗୋଟେ ଚିଠା କର, ମୁଁ ଫ୍ରେଶ୍ ହେଇଯାଇ ମାର୍କେଟରୁ ନେଇ ଆସିବି। ହଁ। ଦେଖୁଛ ସୁଲୋଚନା, ସକାଳ ଆସି 8ଟା ବାଜିଲାଣି, ବାବୁଙ୍କର ନିଦ ଭାଙ୍ଗିନି। ଛି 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 ଛି, ଅଯୋଗ୍ୟ ଅକର୍ମ କୁଳାଙ୍ଗାର କୋଉଠିକାର, ଜୀବନରେ କ'ଣ କରିବ କେଜାଣି।
ତମର ତ ସବୁବେଳେ ମୋ ପୁଅ ଉପରେ ଲକ୍ଷ୍ୟ, ଆଉ କେମିତିକା ବାପା ହେଇଛ କେଜାଣି?
ଏମିତି କୁଳାଙ୍ଗାର ପୁଅକୁ କାନିରେ ବାନ୍ଧିକି ରଖିଥାଅ, ଯେତେବେଳେ ନେଳି ଗୁଡ଼ କହୁଣିକି ବୋହିଯିବ ସେତେବେଳେ ଠିକ୍ ବୁଝିବ।
ହଁ ସାଙ୍ଗ, କହ।
ଆରେ ଘରେ ବସି କ'ଣ କରୁଛୁ ଯେ? ଆଚ୍ଛା, କ'ଣ କହୁଥିଲି କହିଲୁ, ବହୁତ ଦିନ ହେଲା ଆମେ ଖଟି ଜାଗାକୁ ଯାଇନେ। ସରୋଜକୁ ବି କଲ୍ କରିଥିଲି, ତୁ ଆସୁନୁ। ନା କ'ଣ କହୁଛୁ?
ହଉ, ତମେ ଚାଲ, ମୁଁ ଯାଉଛି।
ଆରେ, ସକାଳୁ ସକାଳୁ କୁଆଡ଼େ ବାହାରିଲୁ?
ମୁଁ ଏଇଠୁ ଟିକେ ଆସୁଛି।
ଆରେ ରହ ରହ, କ'ଣ ଦିଟା ଖାଇ ଦେଇକି ଯା ବିନୁ।
ବାପା, ମୋର ଟିକେ ପଇସା ଦରକାର ଥିଲା, ଦେଲ। 50 ଟଙ୍କା କ'ଣ ଯେ, ମୋର ଅଧିକା ଦରକାର ଥିଲା ପଇସା।
ହଇରେ, ପଇସାଟା କ'ଣ ଗଛରେ ଫଳୁଛି, ତୋଳି ଆଣି ଦେଇଦେବି? ଖଟି ଖଟି ବାପର ହାଡ଼ ଗଙ୍ଗାକୁ ଗଲାଣି, ପୁଅର ଫୁଟାଣି ଯାଉନି। ଯେତିକି ଦଉଛି ସେତିକି ନେ, ନହେଲେ ନିଜେ ଖଟିକି ରୋଜଗାର କର। ମୁଁ କ'ଣ ATM machine? Card ପୁରେଇବୁ ଆଉ ପଇସା ବାହାର କରିବୁ? ନିଜେ ରୋଜଗାର କର, ଜାଣିବୁ।
ଆରେ, ଏ ତ ବିନୁ ଆସିଲାଣି। ଆରେ ବିନୁ, ତୋର ଆଜି ଏତେ ଲେଟ୍ କ'ଣ ପାଇଁ ହେଲା?
ଆରେ, ତୋର ହେଇଛି କ'ଣ? ଏମିତି ମୁହଁ ଶୁଖେଇଛୁ ଯେ, କ'ଣ ହେଇଛି କହ।
ଆରେ ଜାଣିଛୁ, ଆଜିକି 25 ବର୍ଷ ହେଲାଣି ବାପା ମୋତେ 50 ଟଙ୍କାରୁ ବି ଅଧିକା ଦେଇନାହାନ୍ତି। ଆଉ ଆଜି ଅଧିକା ମାଗିବାରୁ ବହୁତ କିଛି ଶୁଣେଇଲେ ଆଉ କହିଲେ, ତୋର ଯଦି ଏତେ ଖର୍ଚ୍ଚ କରିବାର ଇଚ୍ଛା ଅଛି, ଯା ଖଟିକି ରୋଜଗାର କରିବୁ। ଭାରି ବିରକ୍ତ ଲାଗିଲାଣି ରେ। ବୁଢ଼ା କ'ଣ ମଲା ବେଳକୁ ପଇସା ସ୍ୱର୍ଗକୁ ନେବ ନା କ'ଣ କେଜାଣି।
ଆରେ, ମୋ ବଡ଼ ଭାଇଙ୍କ କମ୍ପାନୀରେ ଗୋଟେ ମ୍ୟାନେଜର ପୋଷ୍ଟ ବାହାରିଛି। ତୁ ଚାଲ ସେଠି ଇଣ୍ଟରଭ୍ୟୁ ଦେବୁ, ଦେଖିବା କ'ଣ ହେଉଛି। ଦେଖାଯାଉ।
ହଉ ଠିକ୍ ଅଛି, ତୁ ଭାଇଙ୍କ ସହ କଥା ହ, କାଲି ସକାଳୁ ବାହାରିଯିବି।
ଆରେ, ସକାଳୁ ସକାଳୁ କୁଆଡ଼େ ବାହାରିଲୁ?
ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଆଉ ସେ କଥା ଛାଡ଼, ମୁଁ ଲେଟ୍ ହେଲାଣି, ମୋ ପାଇଁ କ'ଣ ଖାଇବାକୁ ଆଣ।
ହଉ, ଆଣୁଛି।
ଓ, ଲେଟ୍ ହେଲାଣି, ଜଲ୍ଦି ଖାଇବାକୁ ଆଣ।
ହଉ, ନଉଛି ନଉଛି।
ଆଣିଲୁ?
ଏଇ ନେ। ଖାଇସାରି ଗଲା ବେଳେ ବାପା ଦାଣ୍ଡ ଘର ପୁଟିକରେ ବସିଛନ୍ତି, ମୁଣ୍ଡିଆ ମାରିକି ଯିବୁ, ଇଣ୍ଟରଭ୍ୟୁ ଭଲ ହବ।
ବୋଉ, ଆସୁଛି। May I come in, sir?
Come. Documents. What is your name?
Name is Ashutosh Swain.
ବାପା କ'ଣ କରନ୍ତି?
ଟିଚର ଅଛନ୍ତି।
Qualification?
BSc.
Congratulation, you are selected.
Thank you so much, sir. ବୋଉ, ବୋଉ, ମୋର ଚାକିରି ହେଇଗଲା।
କୋଉଠି?
ହାଇଦ୍ରାବାଦରେ।
ଆମର ଚାକିରି ଦରକାର ନାହିଁ କି ଏତେ ଦୂର ଯିବା ଦରକାର ନାହିଁ।
ନାଇଁ, ସେ ବାହାରକୁ ଯାଉ। ଏଠି ରହି ଖାଲିଟାରେ ଗେମ୍ଫା ମାରିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଛିଡ଼ା ହୋ। ତମରି ଲାଗି ମୁହଁ ବଢ଼ି ଯାଉଛି।
ଆରେ ଶୁଣ ବିନୁ, ଶୁଣ।
ବାବା, ମୁଁ ଚାକିରିକି ଯାଉଛି, ମୋତେ କିଛି ପଇସା ଦିଅ। 50 ଟଙ୍କା କ'ଣ ଯେ? ଏତେ ବାଟ ଯିବି 50 ଟଙ୍କା? ହେ, ରଖ ତମ 50 ଟଙ୍କା, ମଲାବେଳେ ଗାତକୁ ନବ।
ଆରେ ବିନୁ, ଜଲ୍ଦି ଆ, ଟ୍ରେନ୍ ଟାଇମ୍ ହେଲାଣି। ଚାଲ ଚାଲ।
ଓ ବାବାରେ ବାବା, 2 ଦିନ ଟ୍ରେନରେ ଆସିବା ଯେ କେତେ କଷ୍ଟ। 7ଟା ବାଜିଲାଣି, ବ୍ରସ୍ କରିଦେବା। ଆରେ, ମୋ ବ୍ୟାଗରେ କ'ଣ ବାପାଙ୍କ ଡାଏରୀ? ହଉ, ଦେଖିବା ବୁଢ଼ା ହାତରେ କ'ଣ ଲେଖିଛି।
ମୋ ପୁଅ ବିନୁ, ମୁଁ ତୋତେ ବହୁତ ଭଲ ପାଏ, ହେଲେ ତୋତେ ଆଜି ଯାଏ।
ଭୁଲ ହେଇଯାଇଛି ବାପା, ମୋତେ କ୍ଷମା କରିଦିଅ। ଚିହ୍ନି ପାରିଲିନି ତମକୁ ବାବା, ମୁଁ ଚିହ୍ନି ପାରିଲିନି ବାପା। ବାପା।
ହଁ ଶୁଣ, ନିଜେ ଟଙ୍କା ରୋଜଗାର କରୁଛୁ ବୋଲି ମନ ଇଚ୍ଛା ଖର୍ଚ୍ଚ କରିବୁନି। ତୋ ଭବିଷ୍ୟତ ପାଇଁ ଆଉ ତୋ ପିଲା ଛୁଆଙ୍କ ପାଇଁ ସଞ୍ଚୟ କରିବୁ। ଠିକ୍ ସେ ଖିଆପିଆ କରିବୁ, ନିଜର ଯତ୍ନ ନେବୁ। ହଉ, ଫୋନ୍ ରଖୁଛି।
ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ସ୍ୱାଇଁ କହୁଛି। ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଆଉ ଡେରି କରୁଛ କାହିଁ? ସବସ୍କ୍ରାଇବ ବଟନକୁ ଦବଉନା।